ଏବେ ରାଷ୍ଟ୍ରପତିଙ୍କ କୋର୍ଟରେ ଏକକ ନିର୍ବାଚନ ନିଷ୍ପତ୍ତି। 18,626 ପୃଷ୍ଠାର ଏହି ରିପୋର୍ଟ ଦେଇଛି କମିଟି। ସେପ୍ଟେମ୍ବର 2, 2023ରେ ଗଠିତ ହୋଇଥିଲା କମିଟି। 1991 ଦିନ ଧରି ସର୍ଭେ କଲା ପରେ ରିପୋର୍ଟ ଦେଇଛି କମିଟି। ଏଣିକି ପୁରା ଦେଶରେ ଏକ ସମୟରେ ହେବ ନିର୍ବାଚନ। ଲୋକସଭା ଓ ସବୁ ରାଜ୍ୟର ବିଧାନସଭା ପାଇଁ ଏକ ସମୟରେ ହେବ ନିର୍ବାଚନ। ପ୍ରତି 5 ବର୍ଷରେ ପୁରା ଦେଶ ଦେବ ଭୋଟ। ଯଦି ନିର୍ବାଚନ ପୂର୍ବରୁ କୌଣସି ରାଜ୍ୟର ସରକାର ଭାଙ୍ଗେ, ତେବେ ଉପନିର୍ବାଚନ ମାଧ୍ୟମରେ ସରକାର ଗଢ଼ାଯିବ। ଅର୍ଥାତ୍ ନୂଆ ସରକାର ବାକି ଥିବା ସମୟ ସୀମା ପାଇଁ ଶାସନ କରିବେ। କିନ୍ତୁ ଏବେ ସରକାର ଭାଙ୍ଗି ନୂଆ ସରକାର ଗଠନ ହେଲେ ନୂଆ ସରକାର 5 ବର୍ଷ ପାଇଁ ଚାଲୁଛି। ଓ୍ବାନ୍ ନେସନ୍ ଓ୍ବାନ୍ ଇଲେକ୍ସନ ନିୟମ ଲାଗୁ ହେଲେ ପୁରା ଦେଶରେ ବାରମ୍ବାର ନିର୍ବାଚନ ପାଇଁ ହେଉଥିବା ଖର୍ଚ୍ଚକୁ କମ୍ କରାଯାଇପାରିବ। ତେବେ ଏହି ଭିତରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ନିଷ୍ପତ୍ତି ରଖିଛନ୍ତି ରାଷ୍ଟ୍ରପତିଙ୍କ ପାଖରେ। ଏହାରି ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ କମିଟି ରିପୋର୍ଟ ପ୍ରସ୍ତୁତ କରିଛି। ତେବେ 18,626 ପୃଷ୍ଠାର ଏହି ରିପୋର୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରିଛନ୍ତି କୋବିନ୍ଦ। ସେପ୍ଟେମ୍ବର 2, 2023ରେ ଏହି କମିଟି ଗଠନ ହୋଇଥିଲା। 191 ଦିନ ଧରି ଏହି କମିଟି ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଅନୁଧ୍ୟାନ କଲା ପରେ ପ୍ରସ୍ତୁତ ହୋଇଛି ରିପୋର୍ଟ। ତେବେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ କମିଟି ବିଭିନ୍ନ ଦିଗ ଉପରେ ତର୍ଜମା କରି ଏହି ରିପୋର୍ଟ ପ୍ରସ୍ତୁତ କରିଛି। ଏନେଇ ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଠାରୁ ମଧ୍ୟ ପରାମର୍ଶ ନିଆଯାଇଛି। ତେବେ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ନିୟମ ଲାଗୁ ହେବ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଆଇନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।